ରବିବାର କ୍ରିକେଟ ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳକୁ ପରାସ୍ତ କରି ଅଷ୍ଟ୍ରେଲିଆ ଅନେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଛି। ଆଉ ଏହା ହେଉଛି ଅଷ୍ଟ୍ରେଲିଆର ଷଷ୍ଠ ବିଜୟ, ଦୁନିଆର ଯେକୌଣସି ଦଳ ଦ୍ୱାରା ସର୍ବାଧିକ। ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ଭାଇରାଲ ହେଉଛି, ଆଉ ଯେଉଁଥିରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖିଥିବାର ଦେଖାଯାଇଛି। ଏହି ଫଟୋ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦ୍ୱାରା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି, ଯେଉଁମାନେ କହିଛନ୍ତି, ଅଷ୍ଟ୍ରେଲିଆ କ୍ରିକେଟର ସବୁଠାରୁ ବଡ଼ ଟ୍ରଫି ଜିତିଥାଇପାରେ, କିନ୍ତୁ ସମ୍ମାନ ନୁହେଁ। ଫଟୋରେ ମାର୍ଶ ସୋଫାରେ ଗୋଡ଼ ବିସ୍ତାର କରି ତଳେ ଥିବା ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖିଥିବାର ନଜର ଆସିଛନ୍ତି। ଭାଇରାଲ ଫଟୋରେ ଦେଖିବାକୁ ମିଳିଛି ଯେ ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ବିଶ୍ରାମ କରୁଛନ୍ତି। ଇଣ୍ଟରନେଟରେ ପ୍ରତିକ୍ରିୟା ସହ ଏହି ଫଟୋ ବେଶ୍ ଭାଇରାଲ ହେଉଛି। ଅଷ୍ଟ୍ରେଲିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳକୁ ପରାସ୍ତ କରି ଅନେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କର ହୃଦୟ ମଧ୍ୟ ଭାଙ୍ଗିଛି। ତେବେ କୌଣସି ଅଫିସିଆଲ ହ୍ୟାଣ୍ଡେଲ ତରଫରୁ ଏହି ଫଟୋ ପୋଷ୍ଟ କରାଯାଇନଥିବାରୁ ଏହାର ସତ୍ୟାସତ୍ୟ ନେଇ ଯାଞ୍ଚ ଚାଲିଛି। ମାର୍ଶ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡର ସରକାରୀ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ହେଲେ ତା ପୂର୍ବରୁ ଏହି ଫଟୋ ସୋସିଆଲ ମିଡିଆରେ ଏକ ବିତର୍କ ସୃଷ୍ଟି କରିବାକୁ ଯଥେଷ୍ଟ। ସେପଟେ ସୋସିଆଲ ମିଡିଆରେ ଜଣେ ୟୁଜର 1983 ବିଶ୍ୱକପ୍ର ବିଜୟୀ ମୁହୂର୍ତ୍ତକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ କପିଲ ଦେବ ଟ୍ରଫି ତାଙ୍କ ମୁଣ୍ଡରେ ରଖିଥିବାର ନଜର ଆସିଛନ୍ତି। ସେ କହିଛନ୍ତି, ଆମ ସଂସ୍କୃତି ଏବଂ ସେମାନଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।